୮ ଦଫା ଦାବି ନେଇ ସରକାରଙ୍କ ଉଦ୍ଦେଶ୍ୟରେ ଜିଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଅନୁଗୋଳ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇ ଶୋଭାଯାତ୍ରା କରିଥିଲେ। ଏହାପରେ ଜିଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସଂଗଠନ ଦାବି କରିଛି ଯେ ୮ ଦଫା ଦାବି ନେଇ ଓସ୍ତା ପକ୍ଷରୁ ଗତ ୩ ତାରିଖଠାରୁ ଆନ୍ଦୋଳନ ଚାଲିଛି। ଆସନ୍ତା ୧୭ ତାରିଖରେ ରାଜ୍ୟସ୍ତରୀୟ ଆନ୍ଦୋଳନ କରାଯିବ। ତେଣୁ ସରକାର ଗତ ଜାନୁଆରୀ ମାସରେ ଶିକ୍ଷକମାନଙ୍କୁ ସପ୍ତମ ବେତନ ଆଧାରରେ ଦରମା ପ୍ରଦାନ କରିବାକୁ ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ଅବିଳମ୍ବେ ପ୍ରଦାନ କରିବା, ବିନା ବେତନର ୨୫ ବା ୩୦ ବର୍ଷ ହେଲା ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ପୂର୍ଣ୍ଣ ସରକାରୀ ମାନ୍ୟତା ସହ ଅବସର ସମୟସୀମା ୬୨କୁ ବୃଦ୍ଧି କରିବା, ନୂତନ ଭାବେ ଗଢ଼ି ଉଠିଥିବା ସ୍କୁଲ ଓ କଲେଜର କାର୍ଯ୍ୟରତ ଶିକ୍ଷକମାନଙ୍କୁ ସରକାରୀ କରିବା ସହ ପେନ୍ସନ୍ ବ୍ୟବସ୍ଥା କରିବା ଆଦି ୮ ଦଫା ଦାବି ଆସନ୍ତା ୧୭ ତାରିଖ ସୁଦ୍ଧା ସରକାର ପୂରଣ ନ କଲେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ନୀଳଗିରିରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।